ଡକ୍ଟର ପବିତ୍ର କୁମାର ପ୍ରଧାନ, ଏଇ ବ୍ରହ୍ମଗିରି ଅଞ୍ଚଳବାସୀ। ଆଉ ଦୀର୍ଘ ମାନେ 25-30 ବର୍ଷ ତଳେ ଏଇ ଯେତେବେଳେ ଆମେ ବନ୍ତୁକୁ ଆସୁଥିଲୁ, ସେତେବେଳେ ଆମର ପୁରୋଧା ପୂର୍ବ ଲୋକମାନେ ଏଇ ଜାଗାରେ ଆସିକିରି ଯେତେବେଳେ ତାଙ୍କର ଅସୁବିଧା ହୁଏ, ବନ୍ୟା ବର୍ଷା ହୁଏ ନାହିଁ, ସେତେବେଳେ ୟାକୁ ପଣା ଏଇ ଗଛ ମୂଳେ ଗଛ ମାନେ ବହୁତ ପୂର୍ବରୁ ପୂର୍ବପୁରୁଷ, ତା ପୂର୍ବପୁରୁଷ, ତିନି ପୂର୍ବପୁରୁଷ ଏଇ ଗଛଟା ବି ଅଛି। ୟାର ସଠିକ୍ କହିହେବ ନାହିଁ।
ଗଛ ନାଁଟି କ'ଣ? କି ଗଛ ଏଠି?
ତାକୁ ଗଛ ପୌରାଣିକ ଗଛ, ତାକୁ କହନ୍ତି ପଣା ଗଛ ବୋଲି କହୁଛନ୍ତି। କିନ୍ତୁ ୟାର ଆଉ ଗୋଟେ ପୁରୁଣା କିମ୍ବଦନ୍ତୀ ଗଛ ଅଛି, ତାକୁ ପଣା ଗଛ ବୋଲି କହୁଛନ୍ତି। ଯେତେବେଳେ ଦୁର୍ଭିକ୍ଷ ପଡ଼େ, ଅନାହାର ପଡ଼େ, ସେତେବେଳେ ଏଇ ଗଛ ମୂଳେ ପାଣି ଦେଲା ପରେ ସାଙ୍ଗେ ସାଙ୍ଗେ ବର୍ଷା ହୁଏ ଏବଂ ସେମାନେ ବର୍ଷାର ଆଭାସ ନେଇକିରି ଯାଇଛନ୍ତି। ଶାନ୍ତି ନିଳୟ ଏଠି କଣ୍ଡୁ ବାବାଙ୍କର ଏଠି ଆଶ୍ରୟସ୍ଥଳୀ ଆଉ ପୁରୁଷୋତ୍ତମ କ୍ଷେତ୍ର ପଞ୍ଚୁକୋଶୀ ମଧ୍ୟରେ ଶାନ୍ତ ସ୍ନିଗ୍ଧ ପରିବେଶ ଭିତରେ ଏଇଠି ସେ ତପସ୍ୟା କରିଥିଲେ।
ଘୁଷୁରି ଯିବ ମାନେ ସବୁ ଏକାଥରେ ପୋତି ଯିବ ନା?
ବହୁତ ରିସ୍କ।
ଏଟଳା ଯିବ ମାନେ ତ ସବୁ।
କରେଣ୍ଟ ଛୁଆଙ୍କୁ ଖାଇ ଦେଇଛି ପୁରା ଏଥିରେ।
ଆଉ ଅଲଗା ଲୋକ ଅଛନ୍ତି କାଢ଼ିବେନି, ଆମେ ହଁ ଆଜ୍ଞା।
ହେଲା, ସେତିକି ଯେତିକି କାଢ।
ସମସ୍ତେ କରିବେ।